ନାନା ଭାଇ ଗୀତ ଶୁଣାନ୍ତି। ଗୀତ ଶୁଣେଇକି ସେମାନେ ଖାଲି ଗୀତଟା ଯେ ଆମକୁ ଶୁଣାନ୍ତି ତା ନୁହେଁ, ତାର ଯେଉଁ ସାରସତ୍ୱ ମର୍ମ, ତାର ଯେଉଁ ଗ୍ରହଣ କଲା ଭଳି କିଛି ଉପଦେଶ ସେଇ ଗୀତରେ ଆଉ ସେ ଚିନ୍ତାରେ ଥାଏ, ଯାହାଦ୍ୱାରା କି ଆମ ଚରିତ୍ରର ଗଠନ ଉପରେ ତାର ପ୍ରଭାବ ପଡ଼େ। ତେଣୁକରି ସେ ସମୟର ଚିନ୍ତାଧାରା, ବର୍ତ୍ତମାନ ଚିନ୍ତାଧାରା ବହୁତ ପରିବର୍ତ୍ତନ ହେଇସାରିଛି। ତେଣୁକରି ଆମେ ବର୍ତ୍ତମାନ ଏଇ ବିଷୟବସ୍ତୁ ଦେବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମ ଯେଉଁ ପରିବାରରେ ଆମ ନାତି କି ନାତୁଣୀ କି ପଡ଼ିଶାର ଯିଏ ଅଛି, ପ୍ରକୃତ ଛୁଆଟି କେମିତି ଆମେ ପାଳିବା, କେମିତି ତାର ଚରିତ୍ର ଗଠନ କରିବା, କେମିତି ସିଏ ତାର ଭଲ ମଣିଷଟିଏ ଗଠନ ହେବା। ଶାସ୍ତ୍ର କହୁଛି ଯେ ଆପଣ ପୁଅ ଖାଲି ପାଠ ପଢ଼ିଦେଲେ ମଣିଷ ହେଇଗଲା, ପଣ୍ଡିତ ହେଇଗଲେ ମଣିଷ ହେଲା ତା ନୁହେଁ। ଯଦି ଚରିତ୍ର ତା ପାଖରେ ନାହିଁ, ସଂସ୍କାର ତା ପାଖରେ ନାହିଁ, ଉତ୍ତମ ବ୍ୟବହାର ତା ପାଖରେ ନାହିଁ, ତାହେଲେ ସେ ପାଠ ମୂଲ୍ୟ କିଛି ନାହିଁ। ତେଣୁକରି ମଣିଷ ପାଇଁ ପ୍ରକୃତ ଆମେ ଯଦି ଉତ୍ତମ ଚରିତ୍ର ଗଠନ ହେଇଛେ, ସେ ପରିବାର କେବେ ହେଲେ ନୀଚ ସ୍ତରକୁ ଯାଇପାରିବ ନାହିଁ। ନିଶ୍ଚୟ ବୁଦ୍ଧିଜୀବୀ ସେ ପରିବାର ସବୁ ବାହାରିବ, ନିଶ୍ଚୟ ବାହାରିବ। ଠିକ୍ ସେମିତି ଆମେ ଏଇ ଯେଉଁ ବୁଢ଼ୀ ଅତରଣୀ ନାନା ଗୀତ ମାଧ୍ୟମରେ ଛୋଟ ଛୁଆମାନଙ୍କୁ ଆମେ ଯେଉଁ ପ୍ରଥମେ ଶୁଣୁଥିଲେ, ଏବେ ବି କେତେ କହୁଛନ୍ତି, ତାର ଅର୍ଥ ହେଲା ସେଇଟା ତା ଛୋଟ ପିଲାଠୁ ମୁଣ୍ଡରେ ପଶିବ। ପ୍ରକୃତ ମଣିଷ ହେଉଛି ଅନୁକରଣ। ମଣିଷ କାହିଁ, ପ୍ରତି ପଶୁ ହଉ ପକ୍ଷୀ ଅନୁସରଣଶୀଳ। 5 ଜଣ ସେପଟେ ଗଲେ ମାନେ 6 ଜଣ ଅନ୍ୟ ବାଟେ ଯିବନି, ତାରି ପଛରେ ହିଁ ଯିବ। ବାପା ମା ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛେ, ସେଇ ଶବ୍ଦ ହିଁ ସେ ପିଲା ଶିଖିବ। ଯଦି ଅଶ୍ଳୀଳ ବ୍ୟବହାର କରୁଛେ, ସେ ପିଲା ସେଇଟା ଶିଖିବ। ଯଦି ଉତ୍ତମ ବ୍ୟବହାର କରୁଛେ, ସେ ପିଲା ସେଇଟା ବି ଶିଖିଲା। ଆମେ ସକାଳୁ ଉଠୁଛେ, ସୂର୍ଯ୍ୟ ନମସ୍କାର କରୁଛେ। 5, 6, 4 ବର୍ଷ ପିଲା ଯଦି ଦେଖିଲା ଆମେ ସୂର୍ଯ୍ୟ ନମସ୍କାର କରୁଛେ, ସେ ନିଶ୍ଚୟ ସୂର୍ଯ୍ୟ ନମସ୍କାର। ଯଦି ଆମେ 9ଟା ବେଳକୁ ଉଠିବା, ସେ ତ 10ଟା ବେଳକୁ। ଏଇଥିରେ ଆଉ ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ତେଣୁକରି ଛୋଟ ପିଲାମାନଙ୍କୁ ଚରିତ୍ର ଗଠନରେ, ଅଧ୍ୟବସାୟରେ, ତାଙ୍କୁ ମଣିଷ କରିବାରେ ଏସବୁ ଜିନିଷ ଦରକାର ପଡ଼ିଥାଏ। ଏଇ ଯେଉଁ ଖାଲି ନାନା ବା ଗୀତ ନୁହେଁ, ତାର ବିଭିନ୍ନ ମାଧ୍ୟମରେ ଛୋଟ ପିଲାଙ୍କ ମୁଣ୍ଡରେ ଆମେ ବିଭିନ୍ନ ସତ୍ଚିନ୍ତା, ସତ୍ ଭାବନା, ସତ୍ ଆଚରଣ ଆମେ ଭର୍ତ୍ତି କରିଦେଇଥାଉ, ଯାହାଦ୍ୱାରା କି ସିଏ ତାର ଚରିତ୍ର ଗଠନ କରେ ଏବଂ ଭବିଷ୍ୟତରେ ଭଲ ମଣିଷଟିଏ ହୁଏ। ମୁଁ ବି ଦୁଇଥର ବି କହିଛି ଯେ ଛୋଟ ଛୁଆ କ'ଣ, ସେ କଞ୍ଚା ମାଟି ଶିଶୁ କୁମ୍ଭାର ମା ଯେମିତି ଗଢ଼ିବ ସେମିତି ଗଢ଼ିବ। କଞ୍ଚା ମାଟିଟାକୁ କୁମ୍ଭାର ପିଟି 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 ବିଭିନ୍ନ ସରା କରୁଛି, ହାଣ୍ଡି କରୁଛି, ସବୁ କରୁଛି। ଠିକ୍ ସେମିତି ମା ହେଉଛି କୁମ୍ଭାର, ଛୋଟ ଛୁଆ ହେଉଛି କଞ୍ଚା ମାଟି। ତାକୁ ସେ ଯେମିତି ଦଳି ଚକଟିକିରି ଯେଉଁ ପ୍ରକାର କରିବ, ଯଦି ଭଲ ହେଲା ଭଲ ହେଇପାରିବ, ଯଦି ଖରାପରେ ତାକୁ ଗଠନ କଲା, ସେ ଖରାପ ନିଶ୍ଚୟ ହେବ। ତେଣୁକରି କଞ୍ଚା ମାଟି ସହିତ ମାଆକୁ ସମାନ କରାଯାଇଛି, ମାଆକୁ ସମାନ କରାଯାଇଛି। ତେଣୁକରି ପିଲାକୁ ପ୍ରକୃତ ଚରିତ୍ର ଗଠନ କରିବାକୁ ହେଲେ, ଭଲ ମଣିଷ କରିବାକୁ ହେଲେ, ନିଜେ ପ୍ରଥମେ ଭଲ ମଣିଷ, ନିଜେ ଭଲ ଆଚରଣ କରିବାକୁ ପଡ଼ିବ, ନିଜେ ଭଲ ଶିକ୍ଷାଦାନ କରିବାକୁ ପଡ଼ିବ, ନିଜେ ପରିବାରରେ ଉତ୍ତମ ଆଚରଣ କରିବାକୁ ପଡ଼ିବ। ତେବେ ସେ ପିଲା ଆମକୁ ଅନୁକରଣ କରିବ ଏବଂ ସେ ବି ଭଲ ବାଟରେ ଯିବ। ଯଦି କିଛି ପିଲା ଭୁଲ କରେ, ତେବେ ଆମେ ତାକୁ ସେତେବେଳେ ବୁଝିବାକୁ ପଡ଼େ, ନାଇଁ ବାପା, ଏଇଟା କରନା, କଲେ କ୍ଷତି ହେବ। ପିଲାଟା ମଧ୍ୟ ହାଣ୍ଡିରେ ଚୁଲି ଜଳୁଛି, ପିଲାଟା ହାତ ନେଇଯାଉଛି, ହାତ ଟାଣି ଦେବ। କ'ଣ ପାଇଁ ଏଇଟା କରୁଛୁ? ନା ନାଇଁ ବାପା, ହାଣ୍ଡି ଯଦି ଚୁଲି ଯଦି ହାତରେ ପଶିଗଲେ ପୋଡ଼ିଯିବ। ସେ ଜାଣିଲା ତାକୁ ସେ ପୋଡ଼ିଯିବ। ଖାଲି ସେଇ ନିଆଁ ନୁହଁ, ଯେକୌଣସି ନିଆଁକୁ ଦେଖିଲେ ବି ସେ କେବେ ହାତ ମାରିବ। ସେ ଜାଣିଛି ଏଇଟା ମା ମୋତେ ମୋ ହାତଟା ପୋଡ଼ିଯିବ। ସେ ନମସ୍କାର ଫଟୋଟେ ମନେକର ରାମ କି କୃଷ୍ଣଙ୍କର କି ଜଗନ୍ନାଥ ଫଟୋ ଅଛି, ମା ତୁ ଏମିତି କାହିଁ ମୁଣ୍ଡିଆ ମାରୁଛୁ? ନା ସିଏ ପରା ଆମର ଭଗବାନ, ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମର ସୃଷ୍ଟିକର୍ତ୍ତା, ସିଏ ଆମକୁ ଖାଇବା ପିଇବା ଲୁଗାପଟା ଘରଦ୍ୱାର ସବୁ ଦେଇଛନ୍ତି। ସେ ପିଲାର ଆପେ ଆପେ ହାତ ଉଠିଯିବ।
ଯେତେବେଳେ ଯୋଉଠି ଦେଖିବେ
ଯୋଉଠି ଦେଖିଲେ ନମସ୍କାର, ସେ ପରା ଆମକୁ ସବୁ ଦେଇଛନ୍ତି। ପିଲାର ମନୋଭାବନା ସେମିତିଆ ପରିବର୍ତ୍ତନ କରିବା। ସେ ଟାଇପ୍ର ଯଦି ଆମେ ଗଠନ କରିବା ବିଭିନ୍ନ ଗୀତ ମାଧ୍ୟମରେ, ବିଭିନ୍ନ ଗପ ମାଧ୍ୟମରେ, ଯଦି ପିଲାର ମୁଣ୍ଡରେ ଭଲ ଜିନିଷ ଗୁଡ଼ାକ ଆମେ ପୁରେଇବା, ପିଲାଟା ନିଶ୍ଚୟ ଭଲ ବୋଲି ଗଠନ କରିବ। ଯଦି ଖରାପ ଜିନିଷ ପୁରେଇବା, ତାହେଲେ ଗଠନ ପିଲା ହେଇପାରିବ ନାହିଁ। ମୂଳ କଥା ରହିଲା, ଯଦି ବାପା ମା ଠିକ୍, ପିଲା ନିଶ୍ଚୟ ମଣିଷ ହେବ। ଯଦି ବାପା ମା ଠିକ୍ ନାହିଁ, ଦୁଷ୍କର୍ମରେ ଲିପ୍ତ, ଖରାପ ବ୍ୟବହାରରେ ଆଚରଣ ଭଲ ନାହିଁ, ସେ ପିଲା କେବେ ପରିବାର ଭଲ ହେଇପାରିବ ନାହିଁ। ତେଣୁକରି ଆମେ ସମସ୍ତେ ଜାଣିବା ଦରକାର, ଶିଶୁକୁ ଗଠନ କରିବାକୁ ହେଲେ ପ୍ରଥମେ ନିଜକୁ ଗଠନ କରିବାକୁ ପଡ଼ିବ। ନିଜକୁ ଆମେ ଠିକ୍ ଭାବେ ଗଠନ କଲେ ଆମ ଶିଶୁ କେବେ ହେଲେ ଅମଣିଷ କି ରାକ୍ଷସ ପ୍ରକୃତିର କେବେ ହେଇପାରିବ ନାହିଁ। ତେଣୁକରି ମୁଁ ଯାହା ବିପଦ କହିଲି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞାମାନଙ୍କୁ,